ସୁନ୍ଦରଗଡ଼ ଜିଲ୍ଲାର କଂସାବାହାଳ ଟାଉନ ଠାରୁ ମାତ୍ର କିଛି କିମି ଦୂରରେ ରହିଛି ଏକ ଭୂତ ବଙ୍ଗଳା। ଏମିତିରେ ଦେଖିବାକୁ ଯେମିତି ଏକ ପୁରୁଣା କୋଠା ସଦୃଶ, କିନ୍ତୁ ସେ ତା ଭିତରେ ଏମିତି ଅନେକ ରହସ୍ୟକୁ ଲୁଚାଇ ରଖିଛି, ଯାହାକୁ ଶୁଣିବା ପରେ ବୋଧହୁଏ ଆଚ୍ଛା ଆଚ୍ଛା ସାହସୀ ବ୍ୟକ୍ତିଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଭୂତ ବଙ୍ଗଳା ଆଜକୁ ବହୁ ବର୍ଷ ପୂର୍ବେ ଜମିଦାରମାନଙ୍କର କୋର୍ଟ ହାଉସ୍, ଅର୍ଥାତ୍ ସେମାନଙ୍କର କଚେରୀ ଗୃହ ଥିଲା, ଯେଉଁଠାରେ ସେତେବେଳର ଜମିଦାରମାନେ ଛୋଟମୋଟ ମୋକଦ୍ଦମାକୁ ଫଇସଲା କରୁଥିଲେ। କିନ୍ତୁ ତା ସହ ଏହା ସେମାନଙ୍କର ବିଳାସ କୋଠା ମଧ୍ୟ ଥିଲା। କୁହାଯାଏ କାଳେ ସେତେବେଳର ବହୁତ ସାରା ଜମିଦାର ଏକାଠି ହୋଇ ଏଠି ଖୁବ୍ ସାରା ମଦିରାପାନ କରୁଥିଲେ ଏବଂ ଯେଉଁ ନାରୀ ସେମାନଙ୍କୁ ଆକର୍ଷିତ ଲାଗୁଥିଲା, ସେମାନେ ତାକୁ ଜୋର ଜବରଦସ୍ତି ସେଇ କୋଠାକୁ ନେଇ ଆସୁଥିଲେ ଏବଂ ତାକୁ ଏକ ନର୍ତ୍ତକୀ ସଜାଇ ସେ କୋଠାରେ ବନ୍ଦୀ କରି ରଖୁଥିଲେ। ବର୍ଷେ ନୁହଁ କି 2 ବର୍ଷ ନୁହଁ, କାହିଁ କେତେ ବର୍ଷ ପର୍ଯ୍ୟନ୍ତ ସେ କୋଠା ଭିତରେ ଏମିତି ଅନେକ ଅବଳା ନାରୀମାନଙ୍କୁ ଅତ୍ୟାଚାରିତ ଓ ନିଷ୍ପେଷିତ କରାଯାଉଥିଲା। ପରନ୍ତୁ ସମୟକ୍ରମେ ଧୀରେ ଧୀରେ ଯେତେବେଳେ ଜମିଦାରମାନଙ୍କର ଦବଦବା ସରିବାକୁ ଆସିଲା, ସେତେବେଳେ ସେମାନେ ତାଙ୍କ ପୁରା ପରିବାରକୁ ସାଙ୍ଗରେ ନେଇ ସବୁଦିନ ପାଇଁ ଅନ୍ୟ ଜାଗାକୁ ସିଫ୍ଟ ହୋଇଗଲେ। କିନ୍ତୁ ପଛରେ ଛାଡ଼ି ଦେଇଗଲେ ସେମାନଙ୍କର କୁକର୍ମର ଫଳ, ଅର୍ଥାତ୍ ସେଇ ଅବଳା ନାରୀମାନଙ୍କର ଅତ୍ୟାଚାରିତ ଅତୃପ୍ତ ଆତ୍ମା, ଯେଉଁମାନେ ଦିନେ ସମାଜର କଳୁଷିତ ନଜରଠାରୁ ନିଜର କଳଙ୍କିନୀ ଚେହେରାକୁ ଲୁଚାଇ ରଖିବା ପାଇଁ ସେହି କୋଠା ଭିତରେ ହିଁ ନିଜର ଆତ୍ମାହୁତି ଦେଇଦେଇଥିଲେ। ଧୀରେ ଧୀରେ ସମୟ ବିତି ଚାଲିଲା। କିଛି ବର୍ଷ ପରେ ଯେତେବେଳେ ସେହି କୋଠା ଏକଦମ ସୁନସାନ ଏକାକାର ହୋଇଗଲା, ସେତେବେଳେ ତାକୁ ଭାଙ୍ଗିବା ଉଦ୍ଦେଶ୍ୟରେ କିଛି ଶ୍ରମିକ ଜଣେ କଣ୍ଟ୍ରାକ୍ଟର ସହ ସେଇ ଜାଗାକୁ ଆସିଲେ। ତ ଖନନ ସମୟରେ ସେମାନଙ୍କୁ ସେଠି ବହୁତ ସାରା ମଣିଷମାନଙ୍କର ହାଡ଼ କଙ୍କାଳ ମିଳିଲା। ଶ୍ରମିକମାନେ ତାହା ଦେଖି ପ୍ରଥମେ ଭୟଭୀତ ହୋଇଗଲେ। କିନ୍ତୁ ଗାଁ ଲୋକଙ୍କ କହିବା ମୁତାବକ ସେହି କଙ୍କାଳ ଗୁଡ଼ିକ ସେହି ଅତ୍ୟାଚାରିତ ନାରୀମାନଙ୍କର ଅଂଶାବିଶେଷ ଥିଲା, ଯେଉଁମାନେ ଦିନେ ଲୋକଲଜ୍ଜାକୁ ଭୟ କରି ନିଜର ପ୍ରାଣବଳି ଦେଇଦେଇଥିଲେ। ପରନ୍ତୁ ଗାଁ ଲୋକମାନେ ଏହା ମଧ୍ୟ ବିଶ୍ୱାସ କରୁଥିଲେ କି ଆଜି ବି ସେହି ନାରୀମାନଙ୍କ ଭିତରୁ ଜଣେ ନାରୀର ଅତୃପ୍ତ ଆତ୍ମା ସେହି କୋଠା ଭିତରେ ଘୁରି ବୁଲୁଛି। ଆଉ ଥରେ ଯିଏ ସେହି ଆତ୍ମାକୁ ବା ସେହି ଆତ୍ମା କାହାକୁ ଦେଖିଦେଉଛି, ତାର ମୃତ୍ୟୁ ସୁନିଶ୍ଚିତ ହେଇଯାଉଛି। ମାଧବ ସହ ବି କିଛି ଏମିତି ଘଟିଥିଲା। ମାଧବ ସେହି ଗାଁରେ ରହୁଥିବା ଜଣେ କୃଷକ ଶ୍ରେଣୀର ଲୋକ ଥିଲା। ସେ ପୂର୍ବରୁ ସେହି ଭୂତ ବଙ୍ଗଳା ସମ୍ପର୍କରେ ଏମିତି ବହୁତ କାହାଣୀ ଶୁଣିଛି, ପରନ୍ତୁ ଏସବୁକୁ ସେ ଜମାରୁ ବିଶ୍ୱାସ କରେନି। ଏସବୁକୁ ସେ ମାତ୍ର ଏକ ମନଗଢ଼ା କାହାଣୀ ସଦୃଶ ବିବେଚନା କରିଥାଏ। ଗୋଟିଏ ଦିନର ଘଟଣା। ସେଦିନ ମାଧବ କୌଣସି କାମରେ ସହରକୁ ଯାଇଥାଏ। ଫେରୁ ଫେରୁ ତାର ବହୁତ ବିଳମ୍ବ ହୋଇଗଲା। ସେତେବେଳକୁ ସେ ଖୁବ୍ ଥକି ମଧ୍ୟ ସାରିଥାଏ। ତେଣୁ ଘରକୁ ଜଲ୍ଦି ପହଞ୍ଚିବା ଚକ୍କରରେ ସେ ଗାଁର ପକ୍କା ରାସ୍ତା ଛାଡ଼ି ସେ ବଙ୍ଗଳା ପାଖ ଏକ କଚା ରାସ୍ତା, ଯାହା ସେ ବଙ୍ଗଳା ମଧ୍ୟ ଦେଇ ଯାଇଥାଏ, ସେହି ବାଟେ ଆସିବା ପାଇଁ ଚିନ୍ତା କଲା। କିନ୍ତୁ ତାକୁ ଜଣା ନଥାଏ କି ଏ ଯାତ୍ରା ତା ଜୀବନର ଶେଷ ଯାତ୍ରା ହେବାକୁ ଥାଏ ବୋଲି। ମାଧବ ସେଇ ବଗିଚା ରାସ୍ତା ପାଖେ ତା ପାଦକୁ ଆଗକୁ ବଢ଼େଇଲା ତ ସେ ବଗିଚା ତାକୁ ନର୍ମାଲ ବଗିଚା ଭଳି ଅନୁଭବ ହେଲା। ଚାରିପାଖ କେବଳ ବଡ଼ ବଡ଼ ଗଛ ଓ ଲଟାବୁଦା, ତା ସାଙ୍ଗକୁ ଘନ ଅନ୍ଧାର। ପରନ୍ତୁ ଲୋକମାନଙ୍କ କହିବା ମୁତାବକ ଏ ପର୍ଯ୍ୟନ୍ତ ତାକୁ ସେ ସ୍ତ୍ରୀ ଲୋକର ପାଉଁଜିର ଝଙ୍କାର ଶବ୍ଦ ଶୁଭିଯିବା କଥା, କିନ୍ତୁ ତା ପରିବର୍ତ୍ତେ ତା କାନକୁ କେବଳ ଜଙ୍ଗଲ ଭିତରୁ ଆସୁଥିବା ରାତିଚରଜୀମାନଙ୍କର ଭୟାନକ ରଡ଼ି ଶୁଭୁଥାଏ। ତେଣୁ ତା ମନରେ ଥିବା ସେ ସ୍ତ୍ରୀ ଲୋକର ଡର ବି କୁଆଡ଼େ ଉଭାନ ହୋଇଗଲା। ସେ ବି ବିନା ଭୟରେ ଆରାମସେ ଆଗକୁ ବଢ଼ିବାକୁ ଲାଗିଲା। ପରନ୍ତୁ ତା ମନରେ କିଛି କଥାକୁ ନେଇ ଏକ ଅଜବ ପ୍ରକାର ଭାବନା ଜାଗୃତ ହେଉଥାଏ। ସାମ୍ନାରେ ଧୂଳିଧୂସର ଅବସ୍ଥାରେ ଛିଡ଼ା ହୋଇଥିବା ସେ ପୁରୁଣା କୋଠା ତା ମନରେ ଏକ ସୁନ୍ଦର ରାଜମହଲର ଆଭାସ କରାଉଥାଏ। ଜଣା ନାହିଁ କାହିଁ କେତେ ଜମିଦାର ଏଠି ତାଙ୍କର ବିଳାସପୂର୍ଣ୍ଣ ଜୀବନ ବିତାଇଥିବେ। ମାଧବ ଏସବୁ କଥା ତା ମନରେ ଚିନ୍ତା କରୁଥାଏ ଏବଂ ଧୀରେ ଧୀରେ ତା ପାଦକୁ ଆଗକୁ ବଢ଼ାଉଥାଏ। କିଛି ଦୂର ଆଗକୁ ଯିବା ପରେ ଅଚାନକ କିଛି କ୍ଷଣ ପାଇଁ ମାଧବ ସେ କୋଠା ସାମ୍ନାରେ ଅଟକିଗଲା ଏବଂ ସେ କୋଠାକୁ ଆଖି ପୁରାଇ ଦେଖିବାକୁ ଲାଗିଲା। ଠିକ୍ ସେହି ସମୟରେ ତା କାନକୁ ଏକ ହାଲକା ଶବ୍ଦରେ କାହାର ପାଉଁଜି ଶବ୍ଦ ଶୁଭାଗଲା। ମାଧବ କିଛି ଭାବି ପାରିଥାନ୍ତା, ତାକୁ ମନେ ହେଲା ଯେମିତି ସେଇ କଚେରୀର ତଳ ମହଲାର ଏକ ରୁମ୍ ସାଇଡରେ କେହି ଯେପରି ଛିଡ଼ା ହୋଇ ତାକୁ ଦେଖୁଛି। ମାଧବ ଭାବିଲା ବୋଧେ ଏହା ତା ମନର ଭ୍ରମ ହୋଇଥିବ। ତେଣୁ ସେ କଥାକୁ ସେ ଅଣଦେଖା କରି ପୁଣି ତା ଘର ଅଭିମୁଖେ ତା ପାଦକୁ ଆଗକୁ ବଢ଼େଇଲା। ମାଧବ ଜଷ୍ଟ ସେ ବଗିଚା ରାସ୍ତାକୁ ପାର ହେବାକୁ ଥାଏ, ତାକୁ ମନେ ହେଲା ଯେମିତି ତା ପାଖ ସାଇଡ କାନ୍ଥ ଉପରେ ଯେପରି କିଛି ହଲଚଲ ହେଲା। ମାଧବ ସଙ୍ଗେ ସଙ୍ଗେ ବୁଲିକି ଚାହିଁଲା ତ ତାକୁ ସେ କାନ୍ଥ ଉପରେ କାହାର ଏକ ବଡ଼ କଳା ଛାଇ ଧୀରେ ଧୀରେ ଉପରକୁ ଉଠୁଥିବାର ନଜର ଆସିଲା। ମାଧବ ସେ କଳା ଛାଇ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଠିକ୍ ସେହି ସମୟରେ ସେହି ଜାଗାରୁ ତାକୁ ପୁଣି କାହାର ପାଉଁଜିର ଶବ୍ଦ ଶୁଭାଗଲା। ଏବେ ସେ ପାଉଁଜିର ଶବ୍ଦ ଟିକେ ଉଚ୍ଚ ଥାଏ ଏବଂ ଧୀରେ ଧୀରେ ଖୁବ୍ ଜୋରରେ ଶୁଭିବାକୁ ଲାଗୁଥାଏ।
ସେ ପାଉଁଜିର ଶବ୍ଦ ଶୁଣି ମାଧବକୁ ମନେ ହେଲା ଯେମିତି ସେ କୋଠା ଭିତରେ ନାଚ ଗୀତର ଏକ ସମାରୋହ ଚାଲିଛି। ରାତିର ସୁନସାନ ଅନ୍ଧାର ଭିତରେ ଅଚାନକ ଚାରିପାଖରେ ଏସବୁ ଆବାଜ ଶୁଣି ମାଧବର ଶରୀରରୁ ଗମ ଗମ ଝାଳ ବାହାରିବାକୁ ଲାଗିଲା। କାହିଁକିନା ଯଦି ଲୋକମାନଙ୍କର କହିବା ଅନୁସାରେ ଏ କୋଠା ଭିତରେ ଗୋଟେ ସ୍ତ୍ରୀ ଲୋକର ଆତ୍ମା ରହିଛି, ତାହେଲେ ଆଜି ତାର ମୃତ୍ୟୁ ସୁନିଶ୍ଚିତ। ଏହା ଦେଖି ମାଧବ କିଛି ଭାବିଥାନ୍ତା, ତା ଆଖି ଆଗରୁ ସେ କଳା ଛାଇ ହଠାତ୍ କୁଆଡ଼େ ଗାୟବ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ସେ ପାଉଁଜିର ଶବ୍ଦ ବି ଶୁଭିବା ବନ୍ଦ ହୋଇଗଲା। ଏବେ ମାଧବକୁ ଟିକେ ଟିକେ ଭୟ ଲାଗିବା ଆରମ୍ଭ ହୋଇସାରିଥାଏ। ତେଣୁ ସେ ଡରି ଡରି ତା ପାଦକୁ ଆଗକୁ ବଢ଼ାଉଥାଏ। ମାଧବ ଜଷ୍ଟ ପୁଣି ଦୁଇ ପାଦ ଆଗକୁ ବଢ଼ିଛି କି ନାହିଁ, ସେ ପାଉଁଜିର ଶବ୍ଦ ପୁଣି ତା କାନକୁ ଶୁଭାଗଲା। ମାଧବ ସେତେବେଳକୁ ଭୟରେ ଗୋଟାପଣେ ଥରୁଥାଏ। ନା ସେ ଆଗକୁ ଯାଇପାରୁଥାଏ, ନା ପଛକୁ ଫେରି ପାରୁଥାଏ। ନ ଚାହିଁକି ବି ତା ନଜର ପୁଣି ସେଇ ଜାଗା ଉପରକୁ ଚାଲିଗଲା, ଯେଉଁଠିକି ତା ନଜର ଯିବାର ନଥାଏ। ସେଇ କାନ୍ଥର ବାଲକୋନି ଉପରେ, ଯେଉଁଠି କିଛି ସମୟ ପୂର୍ବରୁ ମାଧବକୁ ଏକ କଳା ଛାଇ ନଜର ଆସିଥିଲା, ଏବେ ସେଠି ଏକ ସ୍ତ୍ରୀ ଲୋକ ପାଦକୁ ତଳକୁ ଝୁଲାଇ ଆରାମରେ ବସି ରହିଥାଏ। ସେଇ ସ୍ତ୍ରୀ ଲୋକର ଖୁବ୍ ଲମ୍ବା ଘନ କଳା କେଶ, ଆଖିରେ ଏକ ସୁନ୍ଦରତାର ଅଲଗା ଚମକ, ତା ସାଙ୍ଗକୁ ଦେହରେ ଏକ ମଳିନ କପଡ଼ା, ପରନ୍ତୁ ସେ କପଡ଼ାରେ ବି ସେ ଅପ୍ସରୀ ଭଳି ଦେଖାଯାଉଥାଏ। ତା ସହ ହାତରେ ବଡ଼ ବଡ଼ ଲାଲ ଲାଲ ନଖ। ସେ ସ୍ତ୍ରୀ ଲୋକ ସେଇ କୋଠାର ବାଲକୋନି ଉପରେ ବସି ପାଦକୁ ତଳକୁ ଝୁଲାଇ ପବନରେ ଦୋଳି ଖେଳୁଥାଏ ଏବଂ ଗୁଣୁଗୁଣୁ ଗୀତ ଗାଇ ଏକ ଅଜବ ଚାହାଣୀରେ ମାଧବକୁ ଚାହିଁ ରହିଥାଏ। ଅଚାନକ ସେ ସ୍ତ୍ରୀ ଲୋକ ଗୀତ ଗାଇବା ବନ୍ଦ କରିଦେଲା ଏବଂ ମାଧବକୁ ଦେଖି ହସିବାକୁ ଲାଗିଲା। ସେ ସ୍ତ୍ରୀ ଲୋକର ଏପରି ହସ ଦେଖି ମାଧବକୁ ମନେ ହେଲା ଯେମିତି ସେ ସ୍ତ୍ରୀ ଲୋକ ଏବେ ଏବେ ତା ପ୍ରାଣ ନେଇଯିବ। ତେଣୁ ମାଧବ ଭୟରେ ଜୀବନ ବଞ୍ଚାଇ ସେଠୁ ଦୌଡ଼ିବାକୁ ଚିନ୍ତା କଲା। ଆଉ ଯେମିତି ମାଧବ ପଛ ବୁଲିଛି, ଅଚାନକ ସେ ସ୍ତ୍ରୀ ଲୋକ ତା ସାମ୍ନାରେ ଆସି ଛିଡ଼ା ହୋଇଗଲା। ମାଧବ ଜୀବନ ବିକଳରେ ବଗିଚା ରାସ୍ତାରୁ ବାହାରକୁ ଯିବା ପରିବର୍ତ୍ତେ ହଡ଼ବଡ଼ିରେ କଚେରୀ କୋଠା ଆଡ଼କୁ ଦୌଡ଼ିବାକୁ ଲାଗିଲା। ଯେତେବେଳେ ମାଧବକୁ ଅନୁଭବ ହେଲା କି ସେ ଭୁଲ ରାସ୍ତାରେ ଯାଉଛି, ତ ତା ପାଦ ସେଇଠି ଅଟକିଗଲା। ସେହି ସମୟରେ ତା ଆଖି ଆଗରେ ତାକୁ ଏକ ଭୟାନକ ନଜାରା ଦୃଶ୍ୟମାନ ହେଲା। ସାମ୍ନା କୋଠାର ତଳ ଫ୍ଲୋରରେ ଥିବା ଏକ ରୁମ୍ କୋଣର ଝରକା ପାଖରେ ସତରେ କେହି ଜଣେ ଛିଡ଼ା ହୋଇଥାଏ ଏବଂ ଏକ ଭୟାନକ ନଜରରେ ମାଧବକୁ ଚାହିଁ ରହିଥାଏ। ତାକୁ ଦେଖି ଲାଗୁଥାଏ ଯେମିତି କେହି ଜମିଦାର ଆତ୍ମା ସେଠି ଛିଡ଼ା ହୋଇଛି। ଯଦି କାହାଣୀ ଦୃଷ୍ଟିରୁ ଅନୁମାନ କରାଯାଏ, ତେବେ ସେହି ସ୍ତ୍ରୀ ଲୋକର ମୃତ୍ୟୁ କେବଳ ଏହି ଜମିଦାର ପାଇଁ ହିଁ ହୋଇଥିଲା ଏବଂ ସେହି ସ୍ତ୍ରୀ ଲୋକର ଆତ୍ମା ଦିନେ ଏହି ଜମିଦାରକୁ କଚେରୀ ଗୃହରେ ମାରିଦେଇଥିଲା। ମାଧବ ତା ଆଖି ଆଗରେ ଏସବୁ ଦୃଶ୍ୟ ଦେଖି ସାରିବା ପରେ ତାକୁ ଏବେ ବିଶ୍ୱାସ ଆସିଗଲା କି ଏହି କୋଠା ଭିତରେ ସତରେ ବହୁତ ସାରା ଆତ୍ମା ବସବାସ କରୁଛନ୍ତି। ମାଧବ ସେଠୁ ଏକ ଜୋରେ ଚିତ୍କାର କରି ଏକ ମୁହାଁରେ ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ଶେଷରେ ସେ ଘରେ ଆସି ପହଞ୍ଚିଗଲା। ସେଇଦିନଠାରୁ ମାଧବ ଯେମିତି ଏକ ପ୍ରକାର ଗୁମ୍ ହୋଇଗଲା। କାହା ସହ କଥାବାର୍ତ୍ତା କଲା ନାହିଁ। ସବୁବେଳେ ଯେପରି ଏକା ଏକା ମନ ମାରି ରହିବାକୁ ଲାଗିଲା। ସେଦିନ ରାତିରେ ମାଧବ ସହ ଘଟିଥିବା ସେ ସବୁ ଘଟଣା ସାରା ଇଲାକାରେ ହଲଚଲ ସୃଷ୍ଟି କରିଦେଲା, ଯାହାଫଳରେ ଲୋକମାନଙ୍କ ମନରେ ସେ କୋଠାକୁ ନେଇଥିବା ଭୟ ଦ୍ୱିଗୁଣିତ ହୋଇଗଲା। ଯେ କେହି ବି ମାଧବକୁ ସେଦିନ ରାତିରେ ସେ ଘଟଣା ସମ୍ପର୍କରେ ପଚାରେ, ତ ମାଧବ ସମସ୍ତଙ୍କୁ କେବଳ ଗୋଟିଏ ଜବାବ ଦିଏ, ସେ ସ୍ତ୍ରୀ ଲୋକ ଏବେ ତା ପାଖରେ ଅଛି ଆଉ ତାକୁ ଦେଖି ମୁରୁକି ହସୁଛି। ମାଧବର ଏପରି ହାଲତ ଦେଖି ମାଧବର ସ୍ତ୍ରୀ ମାଳତୀ ତାକୁ ବହୁ ତାନ୍ତ୍ରିକ ତଥା ବହୁ ସାଧୁ ପୁରୁଷଙ୍କ ପାଖକୁ ନେଇଗଲା, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଦିନକୁ ଦିନ ମାଧବର ଶରୀରରେ ଅବନତି ଘଟିବାକୁ ଲାଗିଲା। ସେ ଏକଦମ ଦୁର୍ବଳ ହୋଇଗଲା। ତା ଆଖି ସାମ୍ନାରେ ତା ଜୀବନର ମାନସାଙ୍କ ଯେପରି ଓଲଟ ପାଲଟ ହୋଇଗଲା। ସେ ସଂସାରର ସବୁକିଛି ମୋହମାୟା ଛାଡ଼ି ଘରର ଗୋଟିଏ କୋଣରେ ଯେମିତି ଗୁମ୍ ହୋଇ ବସିଗଲା। ଶୋଇବାକୁ ଚାହିଁଲେ ବି ସେ ଶୋଇପାରିଲାନି, କାହିଁକିନା ଯେତେବେଳେ ସେ ତା ଆଖିକୁ ବନ୍ଦ କରେ, ଆଖି ଆଗରେ ସେ ସ୍ତ୍ରୀ ଲୋକର ଭୟାନକ ଚେହେରା ପ୍ରକଟ ହୋଇଯାଏ। ଦିନବେଳା ମାଧବ ତା ରୁମ୍ରେ ଗୁମସୁମ ହୋଇ ବସି ରହେ, ପରନ୍ତୁ ରାତି ହେଲେ ତା ଘରୁ ଏକ ବିକଟାଳ ଚିତ୍କାର ଶୁଣିବାକୁ ଲାଗେ। ମାଧବ କୁହେ କି ଏବେ ବି ସେ ସ୍ତ୍ରୀ ଲୋକ ତା ସ୍ୱପ୍ନରେ ଆସିଥିଲା ଏବଂ ତାକୁ ମାରିଦେବ ବୋଲି କହୁଥିଲା। ଦିନକୁ ଦିନ ମାଧବର ସ୍ୱାସ୍ଥ୍ୟର ହାଲତ ବିଗିଡ଼ିବାକୁ ଲାଗିଲା। ଏମିତି ଗୋଟିଏ ଦିନ ମାଳତୀ କ୍ଷେତରୁ କାମ କରି ଘରକୁ ଫେରି ଦେଖେ ତ ମାଧବର ମୃତ ଶରୀର ଚଟାଣ ଉପରେ ଚିତ ହୋଇପଡ଼ିଛି। କ'ଣ ସତରେ ସେ କୋଠା ଭିତରେ ଅତୃପ୍ତ ଆତ୍ମାମାନେ ବସବାସ କରନ୍ତି, ନା ମାଧବର ମୃତ୍ୟୁ ଅନ୍ୟ କୌଣସି କାରଣ ପାଇଁ ହୋଇଛି? ଆପଣମାନଙ୍କୁ କ'ଣ ଲାଗୁଛି, ମାଧବର ମୃତ୍ୟୁ କେମିତି ହୋଇଥାଇପାରେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରନ୍ତୁ ଏବେ ବି ସେଠାକାର ଲୋକମାନେ କୁହନ୍ତି କି ରାତି ହେଲେ ସେ ବଙ୍ଗଳା ଭିତରୁ ଅଜବ ଅଜବ ଆବାଜ ଆସିବା ସହ ପାଉଁଜିର ରୁଣଝୁଣ ଶବ୍ଦ ମଧ୍ୟ ଶୁଭିଥାଏ, ଯେମିତି ସେହି କୋଠା ଭିତରେ ଏବେ ବି କୌଣସି ଫଙ୍କସନ୍ ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ତ ଏତିକି।
ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ, ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।